ରାଜ୍ୟରେ ବିଦ୍ୟୁତ ବିଭ୍ରାଟ ଏବଂ ବିଦ୍ୟୁତ କାଟ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାଜ୍ୟ ସରକାର ଜନସାଧାରଣଙ୍କ ସହିତ ଛଳନା କରୁଛନ୍ତି। ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବା ପାଇଁ 20,000 କୋଟି ଆସିଥିଲା। ରାଜ୍ୟ ସରକାର 13,000 କୋଟି ଟଙ୍କା ଦେଇଥିଲେ। କେନ୍ଦ୍ର ସରକାର 7,000 କୋଟି ଟଙ୍କା ଦେଇଥିଲେ। ଟାଟା ପାୱାରକୁ 5,000 କୋଟି ଟଙ୍କା ଦିଆଯାଇଛି। ବାକି 15,000 କୋଟି କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। 15,000 କୋଟି ଟଙ୍କାର ହିସାବ ଦିଅନ୍ତୁ ରାଜ୍ୟ ସରକାର। ବିଦ୍ୟୁତ ବିଭ୍ରାଟ ନେଇ ଆସନ୍ତା 19 ତାରିଖରେ କଂଗ୍ରେସ ପ୍ରତିବାଦ କରିବ ବୋଲି ପିସିସି ସଭାପତି କହିଛନ୍ତି। ଭୁବନେଶ୍ୱର ଗ୍ରିଡକୋ ଅଫିସ ଘେରାଉ କରାଯିବ ବୋଲି ସେ କହିଛନ୍ତି।
ଗ୍ରିଡକୋ ଅଫିସ ଆଗରେ ବିକ୍ଷୋଭ କରାଯିବ। ସରକାର ତ ଏଥିପାଇଁ ଦାୟୀ ନା।
ଗଣତାନ୍ତ୍ରିକ ପଦ୍ଧତିରେ।
ଆଉ ସରକାର ଦାୟୀ ନହେଲେ କିଏ ହବ ଏଇଟା ଦାୟୀ? ଟାଟାକୁ ସରକାର ନିଜେ ଅସମର୍ଥ ବୋଲିକି ତ ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେଲେ ନା। ଯଦି ସରକାର ସମର୍ଥ ହେଇଥାନ୍ତି, ଯଦି ସରକାର କେପେବୁଲ ହେଇଥାନ୍ତେ, ତାହେଲେ ତ ନିଜେ ଇଲେକ୍ଟ୍ରିକ୍ ଯେମିତି ଆଗରୁ ଥିଲା ସେଟା କରିପାରିଥାନ୍ତେ। Is incapable government, BJD government is incapable to handle the situation. ସେଥିପାଇଁ ସେ ପ୍ରାଇଭେଟକୁ ଡାକିକି ଦେଇଛନ୍ତି। ସେଥିପାଇଁ ତା ବିରୁଦ୍ଧରେ ଆମେ ସେଦିନ ବିକ୍ଷୋଭ କରିବୁ ଗ୍ରିଡକୋ ଅଫିସ ଆଗରେ।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ଛଟପଟ ରାଜ୍ୟବାସୀ। ଏଥିରୁ ବାଦ୍ ପଡ଼ିନାହିଁ କଟକ ସହର। ଏଥିଲାଗି ସିଧାସଳଖ ଟାଟା ପାୱାରକୁ ଦାୟୀ କରିଛି ବିଜେପି। କଟକ ରାଣୀହାଟରେ ଥିବା ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀମାନେ ବିଞ୍ଚଣା ଏବଂ ଲଣ୍ଠନ ଧରି ପ୍ରତିବାଦ କରିଛନ୍ତି।
ଦେଖନ୍ତୁ, ଗୋଟେ ପଟେ ଅସହ୍ୟ ଗରମ ଏବଂ ଗୁଳୁଗୁଳି, ଅନ୍ୟପଟେ ବିଦ୍ୟୁତ କାଟ, ଯାହାକୁ ନେଇକି ସମଗ୍ର ରାଜ୍ୟ ଏବେ ସନ୍ତୁଳି ହେଉଛି ଏବଂ ଏଇଭଳି ପରିସ୍ଥିତିରେ ବିରୋଧର ସ୍ୱର ଉଠିବା ଆରମ୍ଭ କଲାଣି। ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି। ଲଲାଟେନ୍ଦୁ ବଡ଼ୁ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଲଲାଟେନ୍ଦୁ ବାବୁ, ଆପଣ ବର୍ତ୍ତମାନ ଏଠି ପାୱାର ଅଫିସ ସାମ୍ନା ରାଣୀହାଟରେ ପ୍ରୋଟେଷ୍ଟ କରୁଛନ୍ତି। ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ଏବଂ ଭାବୁଛନ୍ତି ଆପଣ ପ୍ରତିବାଦ ଫଳବତୀ ହେବ ତ?
ଦେଖନ୍ତୁ, ଜନତାର ସ୍ୱର ସବୁଠାରୁ ବଡ଼ ସ୍ୱର। ଜନତା କାରଣରୁ ସରକାର ନିର୍ବାଚିତ ହୋଇଛି। ଇଏ ଜନତାର କଲ୍ୟାଣ ପାଇଁ ଏମାନଙ୍କୁ ସେବକ ଭାବେ ନିଯୁକ୍ତି ଦିଆଯାଇଛି। ଏମାନେ ଜନତାଙ୍କର ସ୍ୱରକୁ ଯଦି ବେଖାତିର କରିବେ, ପରିଣାମ ନିଶ୍ଚିତ ଭୟାବହ ହେବ। ଆଜି ଜନତା ଏ ପ୍ରଚଣ୍ଡ ଖରାରେ, ପ୍ରଚଣ୍ଡ ଗୁଳୁଗୁଳିରେ ଯେଉଁ ଭଳିଆ ତ୍ରସ୍ତ କ୍ରସ୍ତ ଜୀବନ ବିତାଉଛି, ତାର ସ୍ୱରକୁ ଆମେ ଏଠି କେବଳ ମାତ୍ର ପ୍ରତୀକାତ୍ମକ ହିସାବରେ କହୁଛୁ।
ସହରବାସୀଙ୍କର ଯଦି ସ୍ୱର କଥା କହିବେ, ଆପଣ ତାଙ୍କ ସ୍ୱର ହେବେ। ସହରରେ କୋଉ କୋଉ ସମସ୍ୟା ବର୍ତ୍ତମାନ ସହରବାସୀ ସମ୍ମୁଖୀନ ହେଉଛନ୍ତି?
ସହରରେ ବହୁତ ସମସ୍ୟା, ପରିମଳ ସମସ୍ୟା, ରାସ୍ତାଘାଟ ସମସ୍ୟା।
ବିଦ୍ୟୁତ ନେଇ ଯୋଉ ସମସ୍ୟା କଥା।
ଏଇ ସମସ୍ୟା, ବିଦ୍ୟୁତ ଭୟଙ୍କର। ଚାରିଆଡ଼େ ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ କାରଣରୁ ପାଣି ପମ୍ପ ବି ଚାଲୁନି। ଲୋକମାନେ ପାଣି ବି ଟିକେ ପାଉନାହାନ୍ତି। ଲୋକମାନେ ସମସ୍ତ ମୋଟର ଅଚଳ ହେଇଗଲାଣି। ମୋଟର କମ୍ପାନୀ ଏ କାହା ପାଇଁ ଏକଥା କରୁଛନ୍ତି?
କାହା ପାଇଁ କଥା କହିବା ଆଜ୍ଞା, ଯୋଉ ପ୍ରତିବାଦ କରାଯାଉଛି, କ'ଣ ଦାବି ରଖୁଛନ୍ତି ଏବଂ କେତେ ଦୂର ଆପଣ କଷ୍ଟ ଅନୁଭବ କରୁଛନ୍ତି ବିଦ୍ୟୁତ କାଟ ଦ୍ୱାରା?
ବିଦ୍ୟୁତ କାଟ ଏମିତି ଯେଉଁ ଟାଟା ନେଲା ପରେ ବହୁତ ହେଉଛି, ଆଗରୁ ହେଉନଥିଲା। କିନ୍ତୁ ଏ ସରକାରଙ୍କର କ'ଣ ଫାଇଦା ଅଛି ଏ ଟାଟାକୁ ଦେଇଛନ୍ତି? ଯେହେତୁ ଟାଟା ତ ବିଲକୁଲ ମ୍ୟାନେଜମେଣ୍ଟ।
ଟାଟାର ସର୍ଭିସ ଆପଣ କେମିତି, ଟାଟା ପାୱାର ସର୍ଭିସ କେମିତି?
ନାଇଁ, ସର୍ଭିସ ଠିକ୍ ଟାଟାର ନାହିଁ। ସର୍ଭିସ ଯଦି ଠିକ୍ ଥାନ୍ତା, ଲୋକ ଯଦି ତାର ମ୍ୟାନେଜମେଣ୍ଟ ଠିକ୍ ଥାନ୍ତା, ଲୋକକୁ ଠିକ୍ କାମରେ ଲଗାଉଥାନ୍ତେ, ତାହେଲେ ଏତେ ପାୱାର କଟ୍ ହୁଅନ୍ତାନି। ବହୁତ ପାୱାର କଟ୍ ହେଉଛି। ଯଦି ଏ ପ୍ରଶାସନ ଜାଣିପାରୁନି, ତାହେଲେ ସେ ଯାଇକି ଗୁଜୁରାଟରେ ଦେଖନ୍ତୁ। ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ଗୁଜୁରାଟ ମଡେଲ ମୋର ଅଛି, ସେ କହୁଛନ୍ତି ମୋର ଲାଇନ୍ ଜମା ଯାଏନି, ସେଠି ଲାଇନ୍ ଯାଉନି, ତାହେଲେ ସେଠିକି ଯାଇ ଦେଖନ୍ତୁ ସରକାର।
ପ୍ରତିକ୍ରିୟା ଯାହା ଆସୁଛି କଟକ ସହରବାସୀ ତଥା ବିଜେପିର କର୍ମକର୍ତ୍ତାମାନଙ୍କର ହାତରେ ସେମାନେ ଲଣ୍ଠନ ଏବଂ ବିଛଣା ଧରିଛନ୍ତି, ପ୍ରତିବାଦ ସେମାନଙ୍କର କରୁଛନ୍ତି। ତେଣୁ ଯାହା ଆମେ ଟାଟା ପାୱାରର ଅଧିକାରୀ ଯେଉଁମାନେ କି ଦାୟିତ୍ୱରେ ଅଛନ୍ତି ଏଠି ରାଣୀ ଅଫିସରେ, ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର କହିବା ମୁତାବକ ଯେ କାଳବୈଶାଖୀ ହିଁ ସେମାନଙ୍କ ପାଇଁ କାଳ ହେଉଛି ଏବଂ ବିଦ୍ୟୁତ ବାରମ୍ବାର କଟିବାର ମୁଖ୍ୟ କାରଣ କାଳବୈଶାଖୀ। କିନ୍ତୁ କାଳବୈଶାଖୀର ପ୍ରଭାବ ବାସ୍ତବିକ 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ବି ରହୁଛି କାହିଁକି, ସେ ଉତ୍ତର ତାଙ୍କ ପାଖରେ ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗ୍ୟାସ୍ ଦରବୃଦ୍ଧି ବିରୋଧରେ ଗର୍ଜିଲା।